ଘର ଯୋଉ ଭାଙ୍ଗି ଦିଆଯାଇଥିଲା, ତାର ଅନ୍ତ ଆରମ୍ଭ ହେଲା। ମୋରି ଘର ଭଳିଆ ବହୁତ ଭାଇ, ବହୁତ ବାପା ଏମିତି ତାଙ୍କୁ ଲଲିପପ୍ ଦେଖେଇ ଭଙ୍ଗା ହେଇଥିଲା। ଏ ସବୁ ଫେରିବେ। ଏଇଟା ଆରମ୍ଭ ମାତ୍ର, ଆମ ବାପାଙ୍କଠୁ ଆରମ୍ଭ, ଆହୁରି ବହୁତ ଲୋକ ଫେରିବେ।
ସାନ ଭାଇକୁ ଫେରେଇ ଆଣିବେ?
ଆରେ, welcome, welcome back to Congress, ମାନେ ଓପନ ଡୋର୍ସ।
ବାପା ଆଜି କାନ୍ଦିଲେ କାହିଁକି?
ଆରେ, ସମସ୍ତିଙ୍କର
ବାପା ଆଜି କାନ୍ଦିଲେ କାହିଁକି?
ବାପାଙ୍କର ଏଇଟା ମନ୍ଦିର, ତାଙ୍କୁ ଗୋଟେ ଜବରଦସ୍ତି ପୋଜିସନରେ ଗୋଟେ ଜବରଦସ୍ତିଆ କାମ କରାଗଲା। ଆଉ ଯିଏ ଯାହା ମନ୍ଦିରକୁ ଯାଇପାରିବନି, ଯେତେବେଳେ ମନ୍ଦିର ଫେରିବ ମନକୁ ଲୁହ ଭାବିପାରିବ ତାଙ୍କର। ଏଇଟା ଆମେ
ଆଗକୁ କଂଗ୍ରେସ ଭବିଷ୍ୟତ ଉଜ୍ଜଳ ଦେଖାଯାଉଛି, ନୂଆ ସଭାପତି, ନୂଆ ପ୍ରଭାରୀ।
ଉଜ୍ଜଳ ଯେ ଲୋକଙ୍କର ଆଖି ଖୋଲିଛି, ନେତାଙ୍କର ଆଖି ଖୋଲିଛି, ଯୋଉମାନେ ଧୋକା ଖାଇଛନ୍ତି ତାଙ୍କ ଆଖି ଖୋଲିଛି, ଯୋଉମାନେ ପାଣ୍ଡିଆନ ପଛରେ ଦୌଡୁଥିଲେ ତାଙ୍କ ଆଖି ଖୋଲିଛି। କେମିତି ଧୋକା ହେଲା ତାଙ୍କ ସାଙ୍ଗରେ, କେମିତି 70 ଜଣଙ୍କୁ ଟିକେଟ ମିଳିଲାନି।
କହିବେ ଅନ୍ୟମାନଙ୍କୁ ଫେରି ଆସନ୍ତୁ କଂଗ୍ରେସ?
ମୁଁ ସମସ୍ତଙ୍କୁ କହୁଛି ଫେରି ଆସ। ଯିଏ ଧୋକା ଖାଇଛି, ଯିଏ ଅପମାନ ଖାଇଛି, ଯିଏ ପାଣ୍ଡିଆନର ଷ୍ଟେଜ ତିଆରି କରିଛି, ଯିଏ ପାଣ୍ଡିଆନ ପାଇଁ ଟ୍ରାଫିକ ସମ୍ଭାଳିଛି, ସମସ୍ତିଙ୍କର ଅପମାନ ହେଇଛି। ଏଟା ଓଡିଶାର ଅପମାନ, ଆପଣ ଭାଇମାନଙ୍କର ଅପମାନ। ଯିଏ ଲଲିପପ୍ ଖାଇ ବୋକା ହେଇଛି, ଯାହାକୁ ଜିତିବା କଥା ତାକୁ ଅଲଗା ଜାଗାରେ ଫୋପଡ଼ା ହେଇଛି, ଏଇଭଳିଆ ନେତା ସବୁ ଫେରି ଆସିବା ଦରକାର। ପାଣ୍ଡିଆନଠୁ ବଦଲା ନବାର ଟାଇମ ଆସିଗଲା। ଓଡିଶାକୁ ଯୋଉମାନେ ଭଲ ପାଆନ୍ତି, ଯେମିତି ଅଡାନୀ କି ନ ବିକ୍ରି ହେଇଯାଉ, ହେଇସାଇଲାଣି ଅଧା ଓଡିଶା ବିକ୍ରି, ତାକୁ ରୋକିବା ପାଇଁ ଫେରି
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.